ରାଜ୍ୟସଭାରେ ବିଜେଡି ଉଠାଇଲା ମହିଳାଙ୍କ ସ୍ୱାର୍ଥ ପ୍ରସଙ୍ଗ। ମହିଳାଙ୍କ ନେତୃତ୍ୱରେ କାର୍ଯ୍ୟକ୍ଷମ ହସ୍ତତନ୍ତ ସମବାୟ ସମିତିରେ କ'ଣ ରହିଛି ବିଶେଷ ସୁବିଧା? ଦେଶରେ ଏଭଳି କେତୋଟି ସମିତି କାର୍ଯ୍ୟକ୍ଷମ ରହିଛି? ଏହାସହ ଓଡ଼ିଶାରେ ମହିଳାଙ୍କ ଦ୍ୱାରା ପରିଚାଳିତ ସମବାୟ ସମିତିରେ ବ୍ୟବସାୟ କ୍ଷେତ୍ରରେ ସୁବିଧା ପାଇଁ କ'ଣ ଅତିରିକ୍ତ ବ୍ୟବସ୍ଥା କରାଯାଇଛି ବୋଲି ରାଜ୍ୟସଭାରେ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ ଓ ସୁଲତା ଦେଓ। ବିଜେଡି ସାଂସଦଙ୍କ ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନ ଜରଦୋଶ। 2019-20 ହସ୍ତତନ୍ତ ସେନ୍ସସ୍ ମୁତାବକ ଦେଶରେ 3841ଟି ସମିତି କାର୍ଯ୍ୟକ୍ଷମ ଅଛି। ଓଡ଼ିଶାରେ ମହିଳାଙ୍କ ଦ୍ୱାରା 31ଟି ହସ୍ତତନ୍ତ ସମବାୟ ସମିତି ଚାଲିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଉଥିବା ବିଭିନ୍ନ ଯୋଜନାରେ ଏହି ହସ୍ତତନ୍ତ ଏଜେନ୍ସି ବା ବୁଣାକାରଙ୍କୁ କଞ୍ଚାମାଲ କ୍ରୟ କରିବା ସହ ଭିତ୍ତିଭୂମି ନିର୍ମାଣ, ଦକ୍ଷତା ବିକାଶ, ମାର୍କେଟିଂ ଆଦି ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଉଛି। ସେହିପରି ବୁଣାକାର ଓ କ୍ଲଷ୍ଟର ଚିହ୍ନଟ କରାଯାଇଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି।